ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଧୂଳି ଏବଂ ମାଟିର ମୂଲ୍ୟ। ତେବେ ଡେରି ନକରି ଆସନ୍ତୁ କାହାଣୀକୁ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଜଣେ ଫଳ ଏବଂ ପନିପରିବା ବ୍ୟବସାୟୀ ରହୁଥିଲେ। ତାଙ୍କର ବ୍ୟବସାୟ ଦ୍ୱାରା ସେ ବହୁତ ନାମ କରିଥିଲେ। ତାଙ୍କର ଏକ ପୁଅ ଥିଲା। ସେ ତାଙ୍କ ପିତାଙ୍କ ବ୍ୟବସାୟରେ ସାହାଯ୍ୟ କରୁଥିଲେ। ପୁଅ ବହୁତ ସ୍ମାର୍ଟ ଏବଂ ପରିଶ୍ରମୀ ବାଳକ ଥିଲା। ବ୍ୟବସାୟୀ ଜଣକ ପୁଅ ପାଇଁ ଗର୍ବ କରୁଥିଲେ। ତାଙ୍କ ପୁଅ ପାଇଁ ଏକ ଝିଅ ଖୋଜିବାକୁ ଚାହୁଁଥିଲେ, ଯିଏ ବହୁତ ପରିଶ୍ରମୀ ଏବଂ କାମ କରିବାକୁ ଅଳସୁଆ ହୋଇନଥିବ। ବ୍ୟବସାୟୀ ବିଶ୍ୱାସ କରୁଥିଲେ ଯେ ଏପରି ଝିଅ ତାଙ୍କ ପୁଅ ଓ ପରିବାରର ଯତ୍ନ ନେବାକୁ ସକ୍ଷମ ହୋଇପାରିବ। କିନ୍ତୁ ସମସ୍ୟାଟି ହେଲା, ସେ ଏପରି ଝିଅକୁ କେଉଁଠୁ ପାଇବେ? ସେ ଏହି କାମ ପାଇଁ ଅନ୍ୟର ବିଶ୍ୱାସ ନ କରି ନିଜେ କରିବାକୁ ସ୍ଥିର କଲେ। ଦିନେ ସେ ବ୍ୟବସାୟୀ ନିଜ ଶଗଡ଼ ଗାଡ଼ିରେ ଅନେକ ଫଳ ଓ ପରିବା ରଖି ଗୋଟିଏ ଗାଁରେ ବିକ୍ରି କରିବାକୁ ନେଲେ। ସେ ଚିତ୍କାର କରି ବଡ଼ ପାଟିରେ କହୁଥିଲେ, "ଏହାକୁ ନିଅ, ନିଅ, ଧୂଳି ଓ ମାଟି ବଦଳରେ ଆପଲ ଏବଂ କମଳା ନିଅ, ଟଙ୍କା ବିନା ଫଳ ନିଅ।" ସେ ଯେଉଁଆଡ଼େ ଯାଉଥିଲେ, ମହିଳାମାନେ ବାହାରକୁ ଆସି ଦେଖିଲେ ଯେ ଏହି ମୂର୍ଖ କିଏ, ଯିଏ ବିନା ଟଙ୍କାରେ ଫଳ ଓ ପନିପରିବା ବିକ୍ରି କରୁଛି। ଅନେକ ମହିଳା ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଲେ ଯେ ବୋଧହୁଏ ସେ ଲୋକମାନଙ୍କୁ ବୋକା ବନାଉଛନ୍ତି, ଏହାର ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ। ସେହି ମହିଳାମାନେ ନିଜ ମଧ୍ୟରେ ସ୍ଥିର କଲେ ଯେ ସେମାନଙ୍କ ମଧ୍ୟରୁ ଜଣେ ଯାଇ ଫଳ ବିକ୍ରେତାଙ୍କ ସତ୍ୟାସତ୍ୟ କଣ ଅନୁସନ୍ଧାନ କରିବେ। ଜଣେ ମହିଳା ଫଳ ବିକ୍ରେତାଙ୍କ ନିକଟକୁ ଯାଇ ପଚାରିଲେ, "ଭାଇ, ଧୂଳି ଏବଂ ମାଟିର ସମ୍ପର୍କ କଣ? ଏତେ ଧୂଳି ଏବଂ ମାଟି ବଦଳରେ ତୁମେ କେତେ ଫଳ ଦେବ?" ବ୍ୟବସାୟୀ କହିଲେ, "ତୁମେ ଯେତେ ଧୂଳି ଆଣିବ, ସେତେ ଫଳ ପାଇବ।" ସେହି ମହିଳା ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ସେ ଫଳ ବିକ୍ରେତାଙ୍କୁ ରହିବାକୁ କହି ତାଙ୍କ ଘରକୁ ଯାଇଥିଲେ। ସେ ଶୀଘ୍ର ନିଜ ଘରକୁ ଝାଡୁ କରି କିଛି ଧୂଳି ସଂଗ୍ରହ କରି ଏବଂ ବାରି ପଛପଟେ ଯାଇ କିଛି ମାଟି ସଂଗ୍ରହ କରି ଫଳ ବିକ୍ରେତାଙ୍କ ପାଖରେ ପହଞ୍ଚିଲା। ଫଳ ବିକ୍ରେତା ତାଙ୍କୁ ଅନେକ ଫଳ ଦେଲେ। ଯେତେବେଳେ ଅବଶିଷ୍ଟ ମହିଳାମାନେ ଏହା ଦେଖିଲେ, ସେମାନେ ମଧ୍ୟ ଫଳ ପାଇବା ପାଇଁ ଦୌଡ଼ିବାକୁ ଲାଗିଲେ। ସମସ୍ତ ମହିଳା ନିଜ ଘର ସଫା କରିବାକୁ ଲାଗିଲେ। ବହୁ ଧୂଳି ଉଡ଼ିବା ଆରମ୍ଭ ହେଲା। କେହି କେହି ମାଟିରେ ପରିପୂର୍ଣ୍ଣ ବ୍ୟାଗ ସହିତ, କିଛି ମହିଳା ଅଖା ସାହାଯ୍ୟରେ ମାଟି ଆଣି ପହଞ୍ଚିଲେ। ସମସ୍ତ ମହିଳା ଏବଂ ଝିଅମାନେ ବହୁତ ଖୁସି ଥିଲେ ଯେ ମୂର୍ଖ ବ୍ୟବସାୟୀ ସେମାନଙ୍କୁ ଧୂଳି ବଦଳରେ ମାଗଣାରେ ଫଳ ଦେଉଛି। କେବଳ ସେତେବେଳେ ଜଣେ ଝିଅ ଫଳ ବ୍ୟବସାୟୀଙ୍କ ପାଖରେ ପହଞ୍ଚିଲା। ସେ ଝିଅଟି ଖାଲି ହାତରେ ଆସିଥିଲା। ତେଣୁ ବ୍ୟବସାୟୀ ତାଙ୍କୁ ପଚାରିଲେ, "ତୁମେ ଫଳ ନେବାକୁ ଚାହୁଁନାହଁ କି?" ଝିଅଟି ନିଜ ହାତରୁ ଏକ ରୁମାଲ ବାହାର କଲା, ଯେଉଁଥିରେ ଅଳ୍ପ ଧୂଳି ଥିଲା। ସେ କହିଲା, "ଏତେ ଧୂଳି ବଦଳରେ ତୁମେ ମୋତେ କିଛି ଫଳ ଦେଇପାରିବ କି?" ବ୍ୟବସାୟୀ କହିଲେ, "ହଁ ହଁ, କାହିଁକି ନୁହେଁ? ତୁମେ ଯାହା ଚାହୁଁଛ ଫଳ ନେଇପାରିବ। କିନ୍ତୁ ତୁମେ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ଏହା ତୁମ ଘରର ସବୁ ଧୂଳି କି?" ଝିଅଟି ଲାଜେଇ ଯାଇ କହିଲା, "ବାସ୍ତବରେ ମୋ ଘରେ ଧୂଳି ନାହିଁ। ମୁଁ ଏହାକୁ ମୋର ପଡ଼ୋଶୀଙ୍କ ମାଉସୀ ଘରୁ ଆଣିଛି, ଯାହାଦ୍ୱାରା ମୁଁ କିଛି ଫଳ କିଣିପାରିବି। ଏତେ ଧୂଳି ବଦଳରେ ଆପଣ ଯାହା ଫଳ ଦେଇପାରିବେ ମୋତେ ଦିଅ।" ବ୍ୟବସାୟୀ ସେ ଝିଅକୁ କହିଲା, "ଏହି ସବୁ ଫଳ ତୁମର ହୋଇଗଲା, ତୁମେ ସବୁ ନେଇପାରିବ। ମୁଁ ତୁମ ବାପାଙ୍କୁ ଭେଟି ମୋ ପୁଅ ପାଇଁ ତୁମର ହାତ ମାଗିବାକୁ ଚାହେଁ ଏବଂ ତୁମକୁ ମୋର ବୋହୂ କରିବାକୁ ଚାହୁଁଛି। ତୁମର ଘର କେଉଁଠାରେ?" ଝିଅଟି ଲାଜେଇ ଯାଇ ନିଜ ଘର ଆଡ଼କୁ ପଳାଇଲା। ବ୍ୟବସାୟୀ ସେଇ ଝିଅ ସହିତ ପୁଅର ବାହାଘର ପାଇଁ ପ୍ରସ୍ତାବ ପକାଇଲେ। ଝିଅର ପରିବାର ସଦସ୍ୟମାନେ ମଧ୍ୟ ଖୁସି ଥିଲେ ଯେ ତାଙ୍କ ଝିଅ ଏତେ ବଡ଼ ବ୍ୟବସାୟୀଙ୍କ ଘରେ ବିବାହ କରିବ ଏବଂ ବ୍ୟବସାୟୀ ମଧ୍ୟ ଖୁସି ଥିଲେ ଯେ ବୋହୂ ପରି ଜଣେ ପରିଶ୍ରମୀ ଏବଂ ଚତୁର ଝିଅ ପାଇଛନ୍ତି, ଯିଏ ତାଙ୍କ ଘରେ ଏକ ଚାମଚ ଧୂଳି ମଧ୍ୟ ପାଇପାରୁ ନାହାନ୍ତି, ଯିଏ ତାଙ୍କ ଘରକୁ ଏତେ ପରିଷ୍କାର ରଖୁଥିଲେ। ତାପରେ ବ୍ୟବସାୟୀ ସେହି ଝିଅକୁ ବାହା କରାଇ ନିଜର ବୋହୂ କରିନେଲେ। ବନ୍ଧୁଗଣ, ଏହି କାହାଣୀ ଧୂଳିଏବଂମାଟିର ମୂଲ୍ୟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ନୂଆରେ କାହାଣୀ ଶୁଣୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କାହାଣୀ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।